ଆପଣ ରାତାରାତି 8 ଲକ୍ଷ ଟଙ୍କା ଯାଏ 14 ଲକ୍ଷ କରିଦେବେ, ଯଦି ଆମେ ଆପଣମାନଙ୍କୁ ଟିକେ ଶୋଇବାକୁ ଚାନ୍ସ ଦେବୁ। ନାଣ୍ଡୁ ବାବୁ ପାର୍ଟିର ମାଲିକ ନା ସୋଲାନୀ ମ୍ୟାଡାମ ମାଲିକ? ମା, ମୁଁ ମରିବି, କିନ୍ତୁ ମୁଁ ରିଗ୍ରେଟ ହେଇକି ମରିବାକୁ ଚାହୁଁନି। ମୁଁ ସବୁ ପର୍ଦାଫାଶ କରିବି, ତାପରେ ମରି। କେବଳ ଆପଣମାନଙ୍କ ଯୋଗୁ। ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା, ଏତେ ଶସ୍ତା ନୁହେଁ ଆପଣ ଶୋଇବାକୁ ଡାକିଦେବେ। ଯୋଉ ଲୋକ ମୋ ପାଖରେ ଛିଡା ହେଇକି କଥା କହିବାକୁ ସାହସ କରୁନଥିଲେ, ସେମାନେ ମତେ ଶୋଇବାର ଅଫର ଦଉଛନ୍ତି। କଣ ଆପଣଙ୍କ ପାଖରେ ଏତେ କଳାଧନ ଅଛି ଯେ ଖାଲି ଝିଅ ମାନଙ୍କୁ ଆପଣ 4 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟି କୋଟି ଟଙ୍କା ଆପଣ ଦଉଛନ୍ତି? ଯଦି ଆକ୍ଟିଂ ଜାଣିନି ଆଜ୍ଞା, ଆପଣ 4 ଲକ୍ଷ ଟଙ୍କା ମତେ କୋଉ ଖୁସିରେ ଦେଇଥିଲେ? ମଲେ ମରିବି, କିନ୍ତୁ ମୁଁ ନାଣ୍ଡୁ ନାଁରେ ଯାହା ସବୁ ସେ ମତେ ଟର୍ଚର କରିଛି, ମୁଁ ସତ କହିକି ମରିବି। ସେ ମତେ 8 ଲକ୍ଷ ଟଙ୍କାରେ ବୁକିଂ କଲେ, ଏଗ୍ରିମେଣ୍ଟ ପେପର ବି ସେ ମତେ ଦେଲେ ନାହିଁ। ସେ କହିଲେ କି ଆଉ ସେ କୋଉ ବିଶ୍ୱ ସୁନ୍ଦରୀଟା କି, ଆଉ ସେ ଆକ୍ଟିଂ କରିପାରିଲାନି ବୋଲି ମୁଁ ତାକୁ ବାହାର କରିଦେଲି। ମୁଁ ଜାଣିଛି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ମୁଁ କେବେ କୋଉଠି ବି କହିନି ବିଶ୍ୱ ସୁନ୍ଦରୀ ବୋଲି। ଆଜ୍ଞା, ବହୁତ ପ୍ରକାର ମୁଁ ମାନସିକ, ଶାରୀରିକ ବହୁତ ଟର୍ଚର ହେଇଛି। ଏବେ ବି ମୁଁ ବହୁତ ଡରିକି ବି ଅଛି। ତଥାପି ସାହସ ବାନ୍ଧିକି ମୁଁ ଆପଣମାନଙ୍କ ସହିତ ବାଇଟ୍ ଦଉଛି। ମଲେ ମରିବି, କିନ୍ତୁ ମୁଁ ନାଣ୍ଡୁ ନାଁରେ ଯାହା ସବୁ ସେ ମତେ ଟର୍ଚର କରିଛି, ମୁଁ ସତ କହିକି ମରିବି।
କଣ ଏମିତି ଘଟଣା ଘଟିଛି ଯୋଉଥିପାଇଁ ଆପଣ ମରିବା ପର୍ଯ୍ୟନ୍ତ ବି କଥା କହୁଛନ୍ତି? କଣ ଟର୍ଚର?
ଆଜ୍ଞା, ସେ ମତେ ଯେତେବେଳେ 24-25 ପାଇଁ କି ବୁକିଂ କଲେ, ଯେମିତି ଆଜି ଗୋଟେ ଆର୍ଟିଷ୍ଟ ଯାଏ, ମୁଁ ଗଲି, କଥାବାର୍ତ୍ତା ହେଲୁ। ସେ ମତେ 8 ଲକ୍ଷ ଟଙ୍କାରେ ବୁକିଂ କଲେ, ଭଲରେ କଥାବାର୍ତ୍ତା ହେଲେ। ମୋ ମା ବି ତାଙ୍କ ସହିତ କଥା ହେଲେ, ଦେଖ ଆମର ଗରିବ ଘର, ଆମ ଭାଇଟା ମରିଯାଇଛି, ଆଉ ଆମର କେହି ନାହାନ୍ତି, ଛୁଆଟା ମାନେ ଖଟିଲେ ଆମ ଘରେ ଚୁଲି ଜଳୁଛି, ମୋ ଛୁଆଟାକୁ ନଉଛ, ଯେମିତି କିଛି ହଇରାଣ ନ କରିବ। ସେ ମୋ ମାଙ୍କୁ ପ୍ରତିଶ୍ରୁତି ଦେଲେ କି ନାଇଁ ଆପଣ ମାଉସୀ, କିଛି ବି ହବନି, ମୁଁ ଆରାମସେ ନେବି ଛୁଆ, ସିଏ ଆପଣଙ୍କର ଝିଅ ନୁହେଁ, ମୋର ବି ଝିଅ, କାମ କରିବ ଆଉ ଆପଣ ଠିକ ଟାଇମରେ ପଇସା ପାଇବେ।
ଏ ପ୍ରତିଶ୍ରୁତି କିଏ ଦେଇଥିଲେ?
ନାଣ୍ଡୁ ନିଜେ ମୋ ମାକୁ ଦେଇଥିଲେ ବାଇ ଫୋନରେ।
ତାପରେ କଣ ହେଲା?
ତାପରେ ମୁଁ ଏଗ୍ରିମେଣ୍ଟ ହେଲା, ଏଗ୍ରିମେଣ୍ଟ ପେପର ବି ସେ ମତେ ଦେଲେ ନାହିଁ। ମତେ ଏଗ୍ରିମେଣ୍ଟ ପେପର ଯେତେବେଳେ ମୁଁ ମାଗିଲି, ମୋ ଯୋଉ ଏଗ୍ରିମେଣ୍ଟ ହେଲା ମତେ ଦିଅନ୍ତୁ, ଦେଲେ ନାହିଁ। ତାପରେ ତାଙ୍କ ଡିରେକ୍ଟର ମାନଙ୍କୁ ଡାକିଲେ, ମୋର ଆକ୍ଟିଂ ଦେଖିଲେ। ତାଙ୍କ ଡିରେକ୍ଟର ମାନେ ବି କହିଲେ ଭଲ ଆକ୍ଟିଂ କରୁଛି, ଭଲ ଆକ୍ଟର, ଆକୁ ରଖନ୍ତୁ, ଭଲ ପାର୍ଟି ଚାଲିବ। ତାପରେ ସିଏ ମତେ କଣ କଲେ କି 4 ଲକ୍ଷ ଟଙ୍କା ଆଡଭାନ୍ସ ବି କଲେ। ଏବେ ମୁଁ ଯେତେବେଳେ କାଲି ବାଇଟ୍ ଦେଇ ସାରିଲି, ସେ ଆଜି ବାଇଟ୍ ଦେଇଛନ୍ତି, ମୁଁ ଦେଖିଲି ତାଙ୍କର ବାଇଟ୍। ସେ କହିଲେ କି ଆଉ ସେ କୋଉ ବିଶ୍ୱ ସୁନ୍ଦରୀଟା କି, ଆଉ ସେ ଆକ୍ଟିଂ କରିପାରିଲାନି ବୋଲି ମୁଁ ତାକୁ ବାହାର କରିଦେଲି। ଆଜ୍ଞା ନାଣ୍ଡୁ ବାବୁ, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛି। ମୁଁ ଜାଣିଛି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ମୁଁ କେବେ କୋଉଠି ବି କହିନି ବିଶ୍ୱ ସୁନ୍ଦରୀ ବୋଲି। ଯଦି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ଆପଣ ହିରୋଇନ ପୋଷ୍ଟରେ ମତେ ନଉଥିଲେ କେମିତି? କେମିତି ଆପଣ ନେଲେ ହିରୋଇନ ପୋଷ୍ଟରେ? ଆପଣ ଆଖି କଣ ସେତେବେଳେ କଣ କିଛି ଲାଗି ଯାଇଥିଲା କି ଆପଣଙ୍କ ଆଖିରେ? ବାସ୍। ସେକେଣ୍ଡ କ୍ୱେଶ୍ଚନ ହେଲା, ସେ ମତେ କହିଲେ କି ଆଉ ହଉଛି ମୁଁ ଆକ୍ଟିଂ ଭଲ ଜାଣି ନାହିଁ। ଯଦି ଆକ୍ଟିଂ ଜାଣିନି ଆଜ୍ଞା, ଆପଣ 4 ଲକ୍ଷ ଟଙ୍କା ମତେ କୋଉ ଖୁସିରେ ଦେଇଥିଲେ? କାହିଁକି ଦେଲେ ଆପଣ? ଆପଣ ଯଦି ଜାଣିଛନ୍ତି ମୁଁ ଆକ୍ଟିଂ ଭଲ କରୁନଥିଲି, ଡିରେକ୍ଟର ଯେତେବେଳେ ଆକ୍ଟିଂ କଲି, ଡିରେକ୍ଟର ମତେ ଆପଣଙ୍କ ସହିତ ମାନେ କଥା ହେଲେ କି ଏ ପିଲା ଆକ୍ଟିଂ ଭଲ କରୁଛି, ନିଅନ୍ତୁ। ତାପରେ ଆପଣ ତ ବୁଝି ବିଚାରି ମତେ ଆଡଭାନ୍ସ ଦେଇଥିବେ ନା, ଖାଲିଟାରେ କେମିତି 4 ଲକ୍ଷ ଟଙ୍କା ଦେଇଦେଲେ? କଣ ଆପଣଙ୍କ ପାଖରେ ଏତେ କଳାଧନ ଅଛି ଯେ ଖାଲି ଝିଅ ମାନଙ୍କୁ ଆପଣ 4 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟି କୋଟି ଟଙ୍କା ଆପଣ ଦଉଛନ୍ତି? କାହିଁ ପୁଅ ଛୁଆ ମାନଙ୍କୁ ତ ଦଉନାହାନ୍ତି? କାହିଁ ଗୋଟେ ବି ପୁଅ ଆସିକି ତ କେହି କମ୍ପ୍ଲେନ କରୁନାହାନ୍ତି? କାହିଁ ଝିଅମାନେ କରୁଛନ୍ତି? କାରଣ ଝିଅମାନଙ୍କ ସହିତ ଆପଣ ଏମିତି କରୁଛନ୍ତି ବୋଲି। ଆଚ୍ଛା, ଆଉ କଣ ଆପଣ କହିଲେ? ଯାହା ଯାହା କହିଲେ, ମୁଁ ସବୁ ଯାକ କ୍ୱେଶ୍ଚନ ଆନ୍ସର ଦେବା ପାଇଁ ରେଡି ଅଛି। କାହିଁକି ମଲେ ମରିବି। ଆପଣ ଯୋଉ ମତେ ମାଉଜର ଲଗେଇ କହିଲେନି, ତୋ ଭାଇ ମରିଛି, ତୋ ବାପାକୁ ମାରିଦେବି, ଆଜି ପର୍ଯ୍ୟନ୍ତ ସେ କଥା ମୁଁ ଭୁଲିନି। ଆଜିକି 2024ରୁ ଆସିକି 2026 ହେଇଯିବ, ଆଜି ପର୍ଯ୍ୟନ୍ତ ମତେ କୋଉଠି କାମ ବି ମିଳୁନି। ଯୋଉଠିକି ଯାଉଛି, ପ୍ରତ୍ୟେକଟି ମାଲିକ ମାନେ ସବୁବେଳେ ମତେ ଗୋଟିଏ କ୍ୱେଶ୍ଚନ କରୁଛନ୍ତି, ନାଣ୍ଡୁ ବାବୁ ସହିତ ତୋର କି ଝଗଡା ହେଇଛି? ଯୋଉ ଲୋକ ମୋ ପାଖରେ ଛିଡା ହେଇକି କଥା କହିବାକୁ ସାହସ କରୁନଥିଲେ, ସେମାନେ ମତେ ଶୋଇବାର ଅଫର ଦଉଛନ୍ତି କେବଳ ଆପଣ ମାନଙ୍କ ଯୋଗୁ। ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା, ଏତେ ଶସ୍ତା ନୁହେଁ ଆପଣ ଶୋଇବାକୁ ଡାକିଦେବେ। ଗୋଟେ ଝିଅର ଇଜ୍ଜତ। ଆପଣ ମ୍ୟାରେଜ କରିଛନ୍ତି, ଆପଣଙ୍କ ସ୍ତ୍ରୀ ଅଛି, କେମିତି ଆପଣ ମତେ ଅଫର ଦେଇଦେଲେ? ଆପଣ କଣ ଭାବିଥିଲେ ମୁଁ ଶୋଇ ଯାଇଥିଲେ ସୁନା ଝିଅ ହେଇଥାନ୍ତି, ନାମୀ ଦାମୀ ଆର୍ଟିଷ୍ଟ ହେଇଥାନ୍ତି? ଆପଣ ଯୋଉ କହିଲେ ଅପ୍ସରୀ ନୁହଁ, ମୁଁ ଅପ୍ସରୀ ହେଇଯାଇଥାନ୍ତି।
ମ୍ୟାଡାମ, ଆପଣ ପାର୍ଟି ବନ୍ଦ କାହିଁ ରଖିଥିଲେ 2024ରୁ 2000?
ଏଇଥିପାଇଁ ଆଜ୍ଞା, ମୋ ମୁଣ୍ଡରେ ମାଉଜର ଲଗା ହେଇଥିଲା ଜବରଦସ୍ତ। ଗୋଟେ ଯୋଉ ପେପରରେ ମତେ ଜବରଦସ୍ତ 50 ଲୋକ ଥିଲେ, ମାନେ ବିଶ୍ୱାସ କରିପାରିବେନି ସେଦିନ। ଯଦି ମୁଁ ବି କହିପାରୁନି, ସେ ଲୋକମାନେ ଯଦି ବାଇଟ୍ ଦିଅନ୍ତେ ତ ବହୁତ ଭଲ ହୁଅନ୍ତା। ତ ଯେହେତୁ ନାଣ୍ଡୁ ବାବୁ ସମସ୍ତେ ଡରୁଛନ୍ତି, ସେ ଭୟଙ୍କର ଲୋକ ଜଣେ।
କେମିତି କହିବି? ସେ ଏମିତି ବହୁତ ଲୋକଙ୍କୁ ତ ଏମିତି ହଇରାଣ କରିଛନ୍ତି, ଆପଣ ଜାଣିଛନ୍ତି। ହଁ, ନରି ଦାଦା ଆସିକି ଆପଣଙ୍କୁ କହିଲେ, ଜାଣିଛନ୍ତି। ତାପରେ ସେକେଣ୍ଡରେ ଆଜ୍ଞା।
ଆଉ କାହାକୁ ଏମିତି ମାରିଦବା?
ହଁ, ସିଏ ମତେ ଡାଇରେକ୍ଟ ନାଣ୍ଡୁ ବାବୁ ନିଜେ କହିଛନ୍ତି, ଏମିତି କେତେ ମର୍ଡର କେସ୍ ମୋ ନାଁରେ ଅଛି, କେତେ ମର୍ଡର କେସ୍ ଅଛି, ତତେ ମାରିବାକୁ ମତେ ଗୋଟେ ସେକେଣ୍ଡ ଲାଗିବ। ହୁଡ ବେ ହାର୍ଡ ବେ ପୁରା ଏଇ ଘଣ୍ଟିଟାକୁ ମୋର ଏମିତି ଧରିଲେ, ଏମିତି ଏମିତି ଧରିକି ଡାଇରେକ୍ଟ କହିଲେ, ତୁ ଲେଖ। ଯୋଉଠି ମୁଁ ସିଗ୍ନେଚର କରୁଥିଲି, ମୋ ଜୀବନ ପ୍ରତି ବିପଦ ଥିଲା ଆଜ୍ଞା। ମୁଁ କହିଲେ ମତେ ଥରୁଲେ, ତଥାପି ପେସେନ୍ସ ରଖି ଆପଣ ସମସ୍ତେ ଅଛନ୍ତି ବୋଲି ମୁଁ କହୁଛି। ମୁଁ ଦୁର୍ବଳ ହେଇଯିବି, ତଥାପି କହିବି। ଯେତେବେଳେ ସେମିତି ସିଗ୍ନେଚର କଲେ, ଯିଏ ସିଗ୍ନେଚର କରୁଥିଲେ, ତାଙ୍କର ଯୋଉ ମ୍ୟାନେଜର ଥିଲେ ବୁଢା ମଉସା, ତାଙ୍କ ଆଖିରେ ପଛ ଲୁହ ଗଡି ଯାଉଥିଲା। ସିଏ ହେଲେ କହୁଥିଲେ, ମା ଜୀବନ ରକ୍ଷା କଲେ, ଖାଲି ଠାରୁଥାନ୍ତି, ମା ଜୀବନ ରକ୍ଷା କଲେ ତୁ ଯା। ଆଉ ପଇସା ଅଛି ବୋଲି ଆମକୁ ସମସ୍ତଙ୍କୁ ଡରେଇକି ରଖିବେ। ଆଉ କଣ କହିଥିଲେ? ମାରିଦେବେ। ମାରନ୍ତୁ ଏବେ ମା, ମୁଁ ମରିବି, କିନ୍ତୁ ମୁଁ ରିଗ୍ରେଟ ହେଇକି ମରିବାକୁ ଚାହୁଁନି। ମୁଁ ସବୁ ପର୍ଦ୍ଦାଫାଶ କରିବି, ତାପରେ ମରିବି। ମାରନ୍ତୁ, କେତେ ଆପଣଙ୍କର ଗୁଳି ଅଛି, କେତେ ଲୋକବଳ, କେତେ ଆପଣଙ୍କର ଧନ ବଳ। କେବଳ ମତେ ଆଜ୍ଞା ସେ ଡାଇରେକ୍ଟ ମତେ କାମ ଦେବେ ବୋଲି କହିଲେ। ତାପରେ ମୋ ହାତଟା ଫ୍ରାକ୍ଚର ହେଇଗଲା।
ସାମ୍ନା ଦେଖି।
ହାତ ମୋର ଫ୍ରାକ୍ଚର ହେଇଗଲା ଆଜ୍ଞା। ମୁଁ ତାଙ୍କୁ ଫୋନ କଲି, ବାବୁ ଆଖଡ଼ା ଥିଲା ଆଜ୍ଞା, 20 ଦିନ ଥିଲା। 20 ଦିନ ଭିତରେ ସେ ମୋ ହାତଟା ତା ଭିତରେ ଫ୍ରାକ୍ଚର ହେଇଗଲା। ମୁଁ କହିଲି, ବାବୁ, ମୋ ହାତଟା ଫ୍ରାକ୍ଚର ହେଇଯାଇଛି, ଆଉ ମୁଁ ହଉଛି ଏବେ କାମ କରିବା କଣ୍ଡିସନରେ ନାହିଁ, ଆଉ ମତେ ଟିକେ ସମୟ ଦିଅନ୍ତୁ। ନାଇଁ ନାଇଁ, ଆଉ କେମିତି ସେମିତି ହେଇଯିବ, ମୋର ମାନେ ହିରୋଇନ ନାହାନ୍ତି, ତତେ ମୁଁ ବୁକ୍ କରିଛି, ତୁ ଆସିବୁନି କେମିତି? ସେ ହାତ ଭାଙ୍ଗିଲେ ମୁଁ ଟ୍ରିଟମେଣ୍ଟ କରିବି, ତୁ ଆସେ। ଡରିକି ଗଲି ଆଜ୍ଞା, ଯେହେତୁ ବଡ ଲୋକ, ପଇସା ଆଣିଛି, ମୁଁ ଡରିକି ଆଜ୍ଞା ଗଲି କାମ କରିବା ପାଇଁ। ସେ ହାତ ଫ୍ରାକ୍ଚର। ଏବେ କହୁଛନ୍ତି କଣ, ମୋ ହାତ ଫ୍ରାକ୍ଚର ବୋଲି ତାକୁ ବାହାର କରିଦେଲି। ଆପଣଙ୍କୁ ମୁଁ ଭାଇ ଫୋନରେ କହିନି ମୋ ହାତ ଫ୍ରାକ୍ଚର ଅଛି, ମୁଁ ଯିବିନି, ମତେ ଟିକେ ଟାଇମ ଦିଅନ୍ତୁ। ମୁଁ ଆପଣଙ୍କଠୁ ପଇସା ନେଇଛି ବୋଲି ଆପଣ କହିଲେ ହଉଛି ପଇସା ନେଇଛୁ ତ ବୋପା 14 ବର୍ଷ ଯିଏ ଆସିକି କାମ କରିବ, ତୁ ତ ତା ଛୁଆ। ମୁଁ ଡରିକି ବା ଗଲି ଆଜ୍ଞା। ଏବେ ଆପଣ ଆସିକି ବାଇଟ୍ ଦଉଛନ୍ତି କଣ ହାତ ଭାଙ୍ଗିଲା ବୋଲି। ମୋ ହାତ କଣ ସେଇଠି ଭାଙ୍ଗିଲା ଆପଣ ମତେ ବିଦା କରିଦେଲେ? ମୋ ହାତ ଆଗରୁ ଭାଙ୍ଗିଥିଲା ଆଜ୍ଞା। କାଇଁ ମିଛ କଥା ଗୁଡା କହୁଛନ୍ତି?
ମ୍ୟାଡ଼ାମ, ଅନେକ କଳାକାର ମୁହଁ ଖୋଲିଲେଣି, କିନ୍ତୁ ଏ ଭିତରେ ସୋନାଲି ପଣ୍ଡା କହୁଛନ୍ତି ସେ ନାଣ୍ଡୁ ବାବୁ ବହୁତ ଭଲ। ସୋନାଲି ପଣ୍ଡାଙ୍କ ସାଙ୍ଗରେ ତାଙ୍କର କଣ?
ସିଏ ଧୁଆ ତୁଳସୀ।
ଆପଣ ନିଜେ ଜାଣନ୍ତୁ, ମୁଁ ତ ନିଜ ଆଖିରେ ଦେଖିଲି, ଫେସ୍ କଲି। ଦେଖନ୍ତୁ, ଯେତେବେଳେ ବୈଠକ ବସିଲା ଆମର, ସେଠି ଆମର ବୈଠକ ମାନେ ଏଇ ଟାଇପରେ ବୈଠକ ବସିନଥିଲା। ଜୁଲି ଅପା, ରୀନା ଅପା, ସୋନାଲି ଅପା, ଆଉ ଜଣେ ଲେଡି ଆର୍ଟିଷ୍ଟ, ତାଙ୍କ ନାଁ ମୋର ମନେ ନାହିଁ, ନେଇପାରୁନି ନା, ସରି। ସମସ୍ତଙ୍କୁ ଡାକିକି ମତେ ବିଦା କରିବାର ପ୍ଲାନ୍ ଥିଲା। ମତେ କୁହନ୍ତୁ ଆଜ୍ଞା, ନାଣ୍ଡୁ ବାବୁ ପାର୍ଟିର ମାଲିକ ନା ସୋନାଲି ମ୍ୟାଡାମ ମାଲିକ? ଯଦି ନାଣ୍ଡୁ ବାବୁ ମାଲିକ, ପାର୍ଟିରେ କାହାକୁ ରଖିବେ କି ନ ରଖିବେ ନାଣ୍ଡୁ ବାବୁ ବିଦା କରିବେ। ତ ସୋନାଲି ମ୍ୟାଡାମଙ୍କର ସଜେସନ କଣ ପାଇଁ ନଉଥିଲେ? ଆଉ ସୋନାଲି ମ୍ୟାଡାମ ସଜେସନ ନେଇକି ସୋନାଲି ମ୍ୟାଡାମ କହିଲେ କି ତୁ ଏଇଠୁ ଯା, ମୁଁ ଆସିଲି। ଆଚ୍ଛା, ଆପଣ ତ ମତେ ଡାଇରେକ୍ଟ କହିଲେ କମ୍ପ୍ରମାଇଜ କରିବୁ ଯଦି ତାହେଲେ ତୁ ଏଇଠି ରହିବୁ। ମୁଁ ରାଜି ହେଲିନି। ମୋ ପେଟକୁ ନାତ ମାରିବାର ଆପଣଙ୍କର କିଏ ଅଧିକାର ଦେଲା? କାହିଁକି ମତେ 2 ବର୍ଷ କାଳ ବସେଇକି ରଖିଲେ? ତାର ବି ଭରଣ ପୋଷଣ ଦବ କିଏ? ମୁଁ ତାଙ୍କୁ କହୁଛି, କିଏ ଦବ ମତେ ଭରଣ ପୋଷଣ? ଆଚ୍ଛା, ଆପଣ ତଣ୍ଟି ଚିପି, ମୁଁ ଗ୍ରୁପ ଲୋନ କରିକି ମୋ ମା ଆଜି ପର୍ଯ୍ୟନ୍ତ କାନ୍ଦୁଛି, ଖାଇବାକୁ ମାନେ ମିଳୁନି ଆମକୁ, ଯୋଉ କଷ୍ଟ ଭୋକରେ ଆମେ ଅଛୁ। ଗ୍ରୁପ ଲୋନ କରିକି ଆପଣଙ୍କୁ ପଇସା ମୁଁ ଦେଲି, 7 ଦିନ ଭିତରେ ଆପଣ ଲେଖେଇ ନେଲେ ମୋଠୁ ଜବରଦସ୍ତ କରି। ମୁଁ 7 ଦିନ ଟଙ୍କା ଦେଲି, ଆଉ ଯୋଉଦିନ ଆସିଲି ସେଇଠୁ ବି ଡାଇରେକ୍ଟ 2 ଲକ୍ଷ ଟଙ୍କା କ୍ୟାଶ ନେଇଗଲେ। ଆଉ 2 ଲକ୍ଷ ଟଙ୍କା ଦେଇପାରିଲିନି ବୋଲି ମତେ ଜବରଦସ୍ତ କରିକି ଲେଖେଇଲେ। ମୁଁ 7 ଦିନ ଭିତରେ ପଇସା ଦେଲି। ଦେଲା ପରେ ଏବେ କହୁଛନ୍ତି କଣ ନା ସେ ମୋ ପଇସା ନେଇଯାଇଛି ଆଉ ଦଉନି ବୋଲି ଏଇଥିପାଇଁ ମିଛ ପ୍ରହସନ କରୁଛି। ଆଜ୍ଞା, ଯଦି ମୁଁ ମିଛ ପ୍ରହସନ କରିଥାନ୍ତି, ଯେତେବେଳେ ଆପଣ ନୋଟିସ ପଠେଇଲେ, ମୁଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଲି କି ଆଜ୍ଞା ବାବୁ, ମୁଁ ତ ଆପଣଙ୍କୁ ପଇସା ଦେଇଦେଲି, ପୁଣି କଣ ଆପଣ ନୋଟିସ ପଠେଇଛନ୍ତି? ମୁଁ ଏଇଥିପାଇଁ ଆପଣଙ୍କୁ ସେଦିନ ଟାର୍ଗେଟ କରିଥିଲି, ଯେତେବେଳେ ପଇସା ଦେଲି, ବୋଲେ ବାବୁ, ଆପଣ ପଇସା ଦେଇସାରିବି, ମୁଁ ଆପଣଙ୍କ ସହିତ କଥା ହେବି। ଏଇଠି କଥା ହେବିନି, ଡାଇରେକ୍ଟ ନାଲି କୋଠା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଝିଅମାନଙ୍କୁ କଣ ଶସ୍ତା ଭାବିଲେ? ଆପଣ କଣ କହିଲେ? ଝିଅ ମତେ କଣ କହିଲେ? ନେଇକି ଶୋଇବେ, ତତେ ଭୁବନେଶ୍ୱରରେ ଫ୍ଲାଟ ଦେଇଦେବି, ସୁନା ଦେଇଦେବି, ତୁ ଘର ଛାଡ଼ିଦେ। ମୁଁ କଣ ମୁଁ ତମର ଏତେ ସାହସ, ତମେ କହିଦେବ ମତେ?
ନାଣ୍ଡୁ ନାଣ୍ଡୁ ବାବୁ କିନ୍ତୁ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି ମୋର ପଇସା ବାକି ଅଛି, ଡକୁମେଣ୍ଟସ ମଧ୍ୟ ସବୁ ଶୋ କରୁଛନ୍ତି।
ଆଜ୍ଞା ହଁ, ଡକୁମେଣ୍ଟ ତାଙ୍କ ପାଖରେ ଯୋଉଟା ଦେଖାଉଛନ୍ତି ସେଇଟା ବି ସତ। ସେ ମୋ ନଣ୍ଟିକେ ଚିପିକେ ନେଇଛନ୍ତି, ଆଉ ସତ ନୁହଁ କେମିତି? ସେଇଟା ବି ସତ। ମୁଁ ସେଇଟା ଷ୍ଟାର୍ଟିଂରୁ ବାଇଟ୍ ଦେଲା ବେଳେ ବି ସେଇଟା ବି କହିଛି। ଯେତେବେଳେ ମୁଁ ଆଜ୍ଞା ଫାଷ୍ଟ ମିଡିଆ ସାମ୍ନାକୁ ଆସିଲି, ସେତେବେଳେ ବି ମୁଁ କ୍ଲିୟର କରିଛି, ଦେଖନ୍ତୁ, ମତେ ଜୋର ଜବରଦସ୍ତି ମର୍ଡର କରିଦେବାର ଧମକ ଦେଖେଇକି, ମାଉଜର ଲଗେଇକି, ଗୋଟେ ପାଲ ଗୋଟେ ସେଠି କେହି ନଥିଲେ, ତାଙ୍କ ମ୍ୟାନେଜର ହାତରେ ଫାଷ୍ଟ ଡକେଇ ପଠେଇଲେ। ସେଠି ଡାଇରେକ୍ଟ ମାଉଜର ଲଗେଇଲେ, ତତେ ଯାହା ଯାହା କୁହାହବ ତୁ ସେଠି ସେଇଆ ସେଇଆ କରିବୁ। ମୁଁ ସେଇଟା କଲି ଆଜ୍ଞା।
କିନ୍ତୁ ଡରିକି ଆପଣ ମାନେ ମୁହଁ ଖୋଲି ପାରୁନାହାନ୍ତି।
ନାଇଁ ଆଜ୍ଞା, ମୁଁ କାହା ବିରୁଦ୍ଧରେ କହିପାରିବିନି, ମୋର ସେ ରାଇଟ୍ସ ନାହିଁ। ମୁଁ ଖାଲି ଏତିକି କହିବି, ମୁଁ ମାନସିକ ଟର୍ଚର ହେଇଛି, ମୁଁ ବାସ୍ ମୁହଁ ଖୋଲିଛି। ମତେ ଆଜ୍ଞା ନ୍ୟାୟ ଦିଅନ୍ତୁ। ଆପଣମାନଙ୍କ ଥ୍ରୁରୁ ମୁଁ ହାତ ଯୋଡ଼ିଛି। ଆପଣ ମିଡିଆ ଭାଇମାନେ, ମୋର ଭଉଣୀମାନେ, ମତେ ମୁଁ ଜାଣିଛି ଆପଣମାନେ ମତେ ନ୍ୟାୟ ଦେବେ।
ଏତେ ସବୁ ହେଲା ପରେ ମଧ୍ୟ ନାଣ୍ଡୁ ବିରୋଧରେ କାହିଁକି?
ଏପର୍ଯ୍ୟନ୍ତ ଆକ୍ସନ ନିଆହଉନି କଣ ପାଇଁ ମୁଁ ଜାଣିନି। କଣ ତା ପାଖରେ କି ପାୱାର ଅଛି, କି ଲୋକଟା ସେ କଣ କାହାକୁ ପଇସା ଫିଙ୍ଗୁଛି ନା ଆପଣ ଜାଣିପାରିବେନି ଆଜ୍ଞା। କାଲି ଯୋଉ ଲୋକମାନେ ମତେ ଭଲ କହୁଥିଲେ, ଆଜି ହଠାତ୍ ସେଇମାନେ ଆସି ଆଜି ମତେ ଫୋନରେ ବି ଖରାପ କହୁଛନ୍ତି। ବହୁତ ସାର୍ ଡାଇରେକ୍ଟ, ମାନେ ଡାଇରେକ୍ଟ କହିଦେଲା, ଡାଇରେକ୍ଟ କହିଦେଲା। ତାର ଏତେ ସାହସ, ମାନେ କଣ କହିଦେଲା ରେ।
ଆପଣ ଥାନାର
ସେଇ ଦିନଠୁ ମାନେ ଏମିତି ମତେ କଷ୍ଟ ହଉଛି, ଆପଣ ଭାବ, କିଏ ବି କହିନଥିଲେ, କହିଦେଲେ।
ଏନେଇ ଆପଣ ଅଭିଯୋଗ କରିବେ?
ସେଇ ଦିନଠୁ ମତେ ପ୍ରତ୍ୟେକଟି, ମୁଁ ତ କାହା ନାଁ ନେଇପାରୁନି ଆଜ୍ଞା। ସବୁ ମାଲିକ ଖରାପ ନୁହନ୍ତି, ସବୁ କଳାକାର ବି ଖରାପ ନୁହନ୍ତି। କେତେଟା ମାଲିକ ଅଛନ୍ତି, ତାଙ୍କ ଇଏରେ ଯିଏ ନାଚୁଛନ୍ତି, ସେମାନେ ବି ଡାଇରେକ୍ଟ ମତେ ଅଫର କରିଦେଲେ। ମୁଁ ପାର୍ଟି ଛାଡିକି ପଳେଇ ଆସିଛି।
ପୋଲିସର ସହାୟତା ନେଇଛନ୍ତି ନା ଆପଣ?
ନେଇଛି। ଗୋଟେ ଦିଟା ମାଲିକ ପାଇଁ କି ମୁଁ ପୋଲିସର ସହାୟତା ନେଇଛି। ଏଙ୍କ ପାଇଁ କି ମୁଁ କେବଳ ଏଇଥିପାଇଁ ନେଲିନି, ଯେତେବେଳେ ମୁଁ ୟାଙ୍କୁ ଟଙ୍କା ଦେଲି, ସେତେବେଳେ ମୋ ଭିଡିଓଟାକୁ ନେଇକି ଡିଲିଟ କରିଦେଲେ। ମାଉଜର ଦେଖିଲେ ମୁଁ ଛୁଆଟା ଏକୁଟିଆଟା। ତାପରେ ଯୋଉଦିନ ମତେ 50 ଲୋକ ଆଗରେ ମୁଁ ଭିଡିଓ କରୁଥିଲି, ମୋ ମୋବାଇଲ ଛଡେଇ ନେଇଗଲେ, ତାଙ୍କ ମ୍ୟାନେଜର ଛଡେଇ ନେଇଗଲେ। ମୋ ପାଖରେ ପ୍ରୁଫ ନାହିଁ ବୋଲି ଆଜି ପର୍ଯ୍ୟନ୍ତ ମୁଁ ପାଟି ଖୋଲି ପାରୁନଥିଲି। ସେଇଥିପାଇଁ ସେଇଥିପାଇଁ ମୁଁ ହାତ ଯୋଡ଼ିକି ଷ୍ଟାର୍ଟିଂରୁ କହିଛି, ମୋର ଅଗଣିତ ଦର୍ଶକ ବନ୍ଧୁ ମାନେ, 4.5 କୋଟି ଓଡିଆବାସୀ ମତେ ଏଇନା କହିବେ ଯେ ଏଇ କ୍ୱେଶ୍ଚନ କରିବେ କି ଭଉଣୀରେ ଆପଣ କୋଉଠି ଶୋଇଥିଲେ, 2 ବର୍ଷ ହେଲାଣି ଆସୁନଥିଲେ କାହିଁକି?
କୋଉ ଭିଡିଓ ମ୍ୟାଡାମ କାଟିଦେଲେ?
ଆଜ୍ଞା, ମୁଁ ପୁରା ମାନେ ନିରୁପାୟ ଥିଲି, ମୋ ପାଖରେ ପ୍ରମାଣ ନଥିଲା ବୋଲି। ସବୁ ଭିଡିଓ ମୋ ପାଖରେ ସବୁ ପ୍ରୁଫ ଥିଲା। ଇଭିନ୍ ଆପଣ ଯେମିତି ମୋ ସହିତ କଥା ହଉଛନ୍ତି, ମୁଁ ଯେମିତି ଭିଡିଓ କରିଥାନ୍ତି, ସବୁ ଆପଣ ଜଣା ପଡିଥାନ୍ତା। ଯାହା ବି ମୋ ସହିତ ଡିସ୍କସନ କରିଥିଲେ
ଆପଣଙ୍କ ନାଣ୍ଡୁ ବାବୁଙ୍କର କିଛି ବାର୍ତ୍ତାଳାପର ଭିଡିଓ ଥିଲା କି ସେଠି?
ସବୁ ଥିଲା ଆଜ୍ଞା, ସବୁ ଡିଲିଟ କରିଦେଲେ, ପୁରା ରିଷ୍ଟାର୍ଟ ମାରିଦେଲେ ମୋ ମୋବାଇଲ।
ଏବେ କଣ ଅଛି ଆପଣଙ୍କ ପାଖେ?
ମୋ ପାଖରେ କିଛି ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଆସିପାରୁନଥିଲି।
ପୋଲିସର
କେବଳ ଟାର୍କାଷ୍ଟ ମୋ ପାଖରେ ଅଛି। ମୁଁ ବୁକିଂ ହେଇଥିଲି। ସେ ଯୋଉ କହିଲେ ସେ ଭଲ ଆକ୍ଟର ନୁହଁ, ଭଲ ଆକ୍ଟିଂ କରିପାରୁନି, ଆସିଥିଲା। ମୁଁ ଖାଲି ଏତିକି କହିବି, ମୁଁ ଯଦି ଭଲ ଆକ୍ଟର ନୁହଁ, ଆପଣ ଟାର୍କାଷ୍ଟ କେମିତି ଦେଲେ? ବୁଝି ବିଚାରିକି ତ ଦବା କଥା ନା ଟାର୍କାଷ୍ଟ। ଆଜ୍ଞା, ଟାର୍କାଷ୍ଟ ଆପଣ ତୁଳସୀ ଗର୍ନାଟରେ 2024-25 ମାରି ଦିଅନ୍ତୁ। ମୁଁ ତ ମୋବାଇଲ ଏବେ ଧରିନି, ମାରି ଦିଅନ୍ତୁ, ଏବେ ବାହାରିବେ, ଏବେ ଦେଖେଇଦେବେ ମିଡିଆ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି, ତାର ଏତେ ସାହସ, ଗୋଟେ ଝିଅ କାମ କରିବାକୁ ଯାଉଛି, ମୋ ଭଳିଆ ଏମିତି କେତେ ନିରୀହ ଝିଅ ବି କାମ କରିବାକୁ ଯାଉଛନ୍ତି। କେତେ ଭରସା ବିଶ୍ୱାସ ନେଇକି ଆମେ ମାଲିକ ମାନଙ୍କ ପାଖକୁ କାମ କରିବାକୁ ଯାଉଛୁ। କାମ ବାହାନାରେ ଆପଣ ରାତାରାତି 8 ଲକ୍ଷ ଟଙ୍କା ଜାଗାରେ 14 ଲକ୍ଷ କରିଦେବେ, ଯଦି ଆମେ ଆପଣମାନଙ୍କୁ ଟିକେ ଶୋଇବାକୁ ଚାନ୍ସ ଦେବୁ। ମୁଁ ଶୋଇଲିନି ବୋଲି ଆଜି ମୁଁ ହେଇଗଲି ଖରାପ। ମୁଁ ଯଦି ଶୋଇଥାନ୍ତି, ମୁଁ ବି ଆଜି ଆଜ୍ଞା ଗୋଟେ ନାମୀ ଦାମୀ ହିରୋଇନ ହେଇକି ବାହାରିଥାନ୍ତି।
ଆପଣ ସୋନାଲି ପଣ୍ଡା ହେଇଯାଇଥାନ୍ତେ?
ନିହାତି। ଆପଣ ନିଜେ ଦେଖୁନାହାନ୍ତି, 12 ବର୍ଷ ହେଲାଣି ଜଣେ ସେଠି ପଡିକି ଅଛି। କାହିଁକି ପଡିକି ଅଛି?
ଶୋଉଛି ବୋଲି।
କାହିଁକି ପଡିକି ଅଛନ୍ତି? 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି। 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି ହିରୋଇନ। ତାହେଲେ 12 Obviously, 100%, 100%।
ଆପଣ ଶୋଇଥିଲା ସୋନାଲି ପଣ୍ଡା ହେଇଯାଇଥାନ୍ତେ? ତାହେଲେ ଯିଏ ଶୋଇବ ସିଏ ବଡ ହିରୋଇନ ହବ?
ନିହାତି, ନିହାତି। କାହିଁକି ନା ଆପଣ ମାନେ ଚିନ୍ତା କରୁନାହାନ୍ତି, 12 ବର୍ଷ ହେଲାଣି ସେ କାହିଁକି ଅଛନ୍ତି?
ଟଙ୍କା ବି ଇନକମ୍ କରିବ।
ନିହାତି ବେଶୀ ଟଙ୍କା, କାରଣ ମୋର 8 ଲକ୍ଷ ବଜେଟ ଥିଲା, ସାଙ୍ଗେ ସାଙ୍ଗେ ମୋର 14 ଲକ୍ଷ ହେଇଗଲା। 2 ଦିନ ପରେ ମତେ ଅଫର ଆସିଲା, ତୁ ଶୋ। ମୁଁ ମନା କରିଦେଲି ବୋଲି ଡାଇରେକ୍ଟ ମତେ ଆଉଟ କରାହେଇଗଲା ପାର୍ଟିରୁ।
କାହିଁକି ତମେ 1 କରିବ?
ନିହାତି।
ଆଚ୍ଛା, ଆପଣ ନାଣ୍ଡୁ ସହିତ ଆହୁରି ଅନେକ ମାଲିକଙ୍କର କଥା କହିଲେ।
ଯାତ୍ରା ଇଣ୍ଡଷ୍ଟ୍ରିରେ କଣ?
ମୁଁ କହିବିନି ସବୁ ଝିଅ ମାନଙ୍କ କଥା ଆଜ୍ଞା। କେତୋଟି ଝିଅ ଅଛନ୍ତି ଯେ ତଳକୁ ଖସି ଯାଉଛନ୍ତି, ଆଉ କେତୋଟି ଝିଅ ଅଛନ୍ତି ମାନେ ଦୁଃଖ ଥାଇକି ବି, ଏମିତି ଫେସ୍ କରିକି ବି, ପ୍ରମାଣ ନଥାଇକି ମୋ ଭଳିଆ ମାନେ ରହିଯାଉଛନ୍ତି। ଆଉ କେତେକି ଡାଇରେକ୍ଟ ଫେସ୍ କରୁଛନ୍ତି।
ନାଣ୍ଡୁଙ୍କ ଭଳି ଆଉ କିଛି ମାଲିକ ବି ଆପଣଙ୍କୁ ଅଫର କଲେ ବୋଲି କହିଲେ, କୋଉ ମାଲିକ?
ଆଜ୍ଞା, ମୁଁ ନାଁ ନେବାକୁ ଚାହୁଁନି।
କେତେ ଜଣ ମାଲିକ?
ସେମିତି କିଛି ମୁଁ ନାଁ ନେବାକୁ ଚାହୁଁନି। ମୁଁ ତ ସେଇଦିନଠୁ ଘରେ ବସିଛି ଆଜ୍ଞା।
ଯାତ୍ରାର ମାଲିକ?
ଆଜ୍ଞା, ମୁଁ ନାଁ ନେବାକୁ ଚାହୁଁନି, ମତେ କ୍ଷମା କରନ୍ତୁ, ନାଇଁ ମତେ ବାଧ୍ୟ କରନ୍ତୁ।
ତିନି ଜଣ, ଚାରି ଜଣ, କେତେ ଜଣ?
ଗୋଟେ ଦି ଜଣ, ଦୁଇ ଜଣ।
ମାନେ ସେମାନେ ତାଙ୍କ ସହିତ ତାଙ୍କ ସାଙ୍ଗ ସହଯୋଗୀ?
କହିପାରିବିନି ଆଜ୍ଞା, ମୁଁ ଜାଣିନି ତା ସେ ବିଷୟରେ, କେମିତି ମୁହଁ ଖୋଲିବି।
ସେମାନେ କଣ ଫୋନ କରି କହିଲେ ନା କଣ?
ନାଇଁ ଆଜ୍ଞା, ମୁଁ କାମ ପାଇଁ ଯାଇଥିଲି, ମତେ ଡାଇରେକ୍ଟ କହିଲେ ଫାଷ୍ଟ।
ମାନେ ସେ ଯାତ୍ରା ପେଣ୍ଡାଲକୁ ଗଲା ପରେ ସେମାନେ କହିଲେ?
ନାଇଁ, ମୁଁ କଥା ହେବାକୁ ଯାଇଥିଲି, କହିଲେ।
ଘଣ୍ଟ ଗୋଡଉଛନ୍ତି କି ସେମାନଙ୍କୁ?
ନାଇଁ ଆଜ୍ଞା, କିଛି ଘଣ୍ଟ ଘୋଡାନି, ଘଣ୍ଟା ଆଜ୍ଞା କିଛି ଘୋଡଉନି। ଏଇଆ ଦେଖନ୍ତୁ, ସବୁବେଳେ ଗୋଟେ କଥା ମନେ ରଖିଥିବେ, ମୋ ପାଖରେ ଏଭିଡେନ୍ସ ନାହିଁ। ଆଉ ସବୁବେଳେ ପୋଲିସ ଚାହେଁ କି ପ୍ରମାଣ। ପ୍ରମାଣ ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି।
ମ୍ୟାଡାମ, ଆପଣ
କେବଳ ମାମୁନି ମ୍ୟାଡାମ ଯେତେବେଳେ ଆସିଲେ, ନରି ଦାଦା ଯେତେବେଳେ ଆସିଲେ, ମୁଁ ଭାବିଲି କି ସାହସ କଲି, ବରଂ ମଲେ ମରିବି, ମୁଁ କହିଦେଇକି ମରିବି।
କାଲି ଆପଣ ଗୋଟେ ଭିଡିଓ
ଆଉ ମୁଁ ବି ହାତ ଯୋଡିକି ଆପଣ ମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ମୋର ଯଦି କିଛି ମାନେ ହେଇ ବି ଯାଏ, ମୋ ପରିବାରକୁ ଆପଣ ମାନେ ସାହା ହେବେ। ଆଉ ନାଣ୍ଡୁ ବାବୁ ମତେ ନିହାତି ଭାବରେ ମାରିଦେବେ, କାରଣ ସେ ମତେ ଧମକ ଦଉଛନ୍ତି।
କରିବେ ନା ନାଇଁ ଆପଣ?
ନିହାତି ଭାବରେ କମ୍ପ୍ଲିଟ କରିବି।
ମ୍ୟାଡାମ, କାଲି ଗୋଟେ ଭିଡିଓ ଯୋଉ ଆପଣ ପୋଷ୍ଟ କରିଛନ୍ତି, ସେ ଭିଡିଓ ପୋଷ୍ଟ ହେବା ପରେ ଆପଣଙ୍କୁ କିଛି ସେମିତି ଧମକ ଚମକ ଆସିଲାଣି କି ନାହିଁ?
କରିବି।
ବହୁତ କଲ୍ ଆସୁଛି, ଅଜଣା କଲ୍ ବହୁତ ଆସୁଛି, ପ୍ରାୟ 1000 କି 2000 କଲ୍ ଆସିଲାଣି। ମୁଁ ବହୁତ
ଆପଣଙ୍କ
ଭୟଭୀତ ଅଛନ୍ତି ଆପଣ?
କଲ୍ ଆଟେଣ୍ଡ କରୁନି।
ନମ୍ବର ଅଜଣା କଲ୍ କେମିତି ଜାଣିବେ?
ମୁଁ ଆଟେଣ୍ଡ ବହୁତ ଭୟଭୀତ ଅଛି।
ଭୟଭୀତ ଅଛନ୍ତି ଆପଣ? ଠିକ ଅଛି।
ଆପଣଙ୍କ ନମ୍ବର ଅଜଣା କଲ୍ କେମିତି ଆସିବ?
ଏତିକି ଖୁସି ଅଛି ଯେ ମୁଁ ଯୋଉ 2 ବର୍ଷ ହେଲାଣି ଯୋଉ କଷ୍ଟ ପାଉଥିଲି ଭିତରୁ, ଆଜି ମୁଁ କହିଛି, ମୋ କଷ୍ଟରୁ ଟିକେ ମତେ ହାଲକା ଲାଗୁଛି। ଆଉ ବେଶୀ ସେଇଦିନ ଖୁସି ହେବି ଯୋଉଦିନ ସେଇଟା ମାନେ ଜେଲ ଯିବ।
ପୋଲିସ ନ୍ୟାୟ ଦେବ ଭାବୁଛନ୍ତି ତ?
100% ମୋର ପୋଲିସ ପ୍ରଶାସନ ଉପରେ ବହୁତ ବିଶ୍ୱାସ ଭରସା ଅଛି। ଆପଣ ମାନଙ୍କ ଉପରେ, ଭାଇ ଭଉଣୀଙ୍କ ଉପରେ ବହୁତ ଭରସା ବିଶ୍ୱାସ ଅଛି। ଆପଣ ମାନେ ନିଶ୍ଚୟ ନ୍ୟାୟ ଦେବେ। ମୋ ପରି ଏମିତି ଅନେକ ଝିଅ ଚାପିକି ରହିଯାଇଛନ୍ତି ଆଜ୍ଞା, ମୁହଁ ଖୋଲି ପାରୁନାହାନ୍ତି।
ଠିକ ଅଛି ମ୍ୟାଡ଼ାମ, ଧନ୍ୟବାଦ।
ଧନ୍ୟବାଦ।